ଏ ହେଉଛି ଗୋନାସିକା ବୈତରଣୀ ଉତ୍ପତ୍ତି ସ୍ଥଳ। ଆମେ ଚଢ଼ୁଛୁ, ଦେଖନ୍ତୁ। ସେମାନେ ଚଢ଼ିକି ଗଲେଣି। ନାରଦ ଆଉ ପିକୁ ଆମେ ସବୁ ବର୍ତ୍ତମାନ ଆସିଛୁ ଗୋନାସିକା। ଇଏ ମାଙ୍କଡ଼ ପିକୁ, ତତେ ଅନେଇଯିବେ। ଧରିଲୁ ନାଇଁ ଗୋଟେ।
ଏଇଟାରେ କେମିତି ଗୋଟିଏ ଗାଈ ମୁଣ୍ଡରୁ ଦୁଇ ନାକରୁ ପାଣି ବାହାରୁଛି ଏବଂ ଜଙ୍ଗଲ ବି ବଢ଼ିଆ ଖୁବ୍ ସୁନ୍ଦର ଦେଖାଯାଉଛି। ଏଇଠାରେ ବହୁତ ଲୋକ ବି ଆସୁଛନ୍ତି ଦର୍ଶନ କରିବା ପାଇଁ। ଗୋନାସିକା ଏକ ଦର୍ଶନୀୟ ସ୍ଥାନ।
ଏଇଟା କ'ଣ ରେଷ୍ଟ ରୁମ୍ କି?
ଏଇଠାରେ ଆମେ ଆଜି ଆସିଛୁ। ଦେଖନ୍ତୁ କେମିତି ଏହାର ସିଡ଼ି ଅଛି 136ଟି। 136ଟି ସିଡ଼ି ଚଢ଼ିଲା ପରେ ମନ୍ଦିର, ଯେଉଁଠାରେ କି ଗାଈ ମୁଣ୍ଡରୁ ଯେଉଁ ଦୁଇ ନାକରୁ ପାଣି ବାହାରୁଛି, ସେଇଠାରେ ହିଁ। ଏବଂ ଏଠି ମାଙ୍କଡ଼ ମଧ୍ୟ ପ୍ରବଳ ଅଛନ୍ତି। ଯେଉଁମାନେ ଭୋଗ ଲଗାଇବା ପାଇଁ ଆସିଛନ୍ତି, ତାଙ୍କ ପ୍ରତି ଟିକେ ସାବଧାନ।
ତିନିଟା ଉଠିଲେ ଏକା ବେଲେ।
ଜାଗାଟି ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି।
ହେଁ।
ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଏଇଠାରେ ଆମେ ପୂଜା ସାରିକି ପୁଣି ଆମେ ଯିବୁ। ଗାଈ ମୁଣ୍ଡରୁ ଯେଉଁଠି ପାଣି ବାହାରୁଛି, କ୍ଲିଅର ଜଣାପଡ଼ୁନି, ଅନ୍ଧାରିଆରେ ଜଣାପଡ଼ୁଛି।
ଦେଖନ୍ତୁ, ଆମେ ଏବେ ପୂଜା ସାରିକି ତଳକୁ ଯାଉଛୁ ଓହ୍ଲେଇବା ପାଇଁ। ଏଇଠି ହଁ ହେବ।
ମତେ ମୁହଁଟା ପୁରା ଇଏ ମାର। ଛାଡ଼ ଛାଡ଼ ଏଇଟା। ହଁ, ମାର।
ପୂଜା ସାରିକି ଏବେ ଆମେ ଯାଉଛୁ। ଦେଖନ୍ତୁ, ଜାଗାଟା ବି ପୁରା କି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଅଛି କି ନାରଦ? ଦେ।
ଆରଟା ହଉଥିଲା ପରା, ଦେଖିବା ହେଲା ନାହିଁ।
ଭୋଡ଼ା କୁଆଡ଼େ ଦେଲୁ? ଏଇଟା ଷ୍ଟୋରେଜ୍ ଫୁଲ୍ ଦେଖେଇଲା ଯେ ଏଇଟା ହେବ ଆଉ ଥରେ।
ଏଇ ଦେଖ ଆମ ମନ୍ଦିର।